ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର।
ଓଡ଼ିଆ ଲୋକକୁ କହୁଛି, ବଙ୍ଗାଳୀ ପିଲାର ପଠନର ଦେହରେ ଯଦି ହାତ ଉଠିବ ତ ମାଇକା ଗୋଟେ ଗୋଟେ ହାନି ଦେବି, କଲିକତାରେ ହାନି ଦେଇକି ବ୍ରିଜ ତଳରେ ପକାଇଦେବି। আর যত বাঙালি ভাই তোমরা মুসলিম যত আছে তো ভিডিওটা শেয়ার করে উড়িয়া খানকি ছেলের কাছে পাঠাও।
ऐसा नहीं चलবে हमरे भारत में।
ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆପଣମାନେ ବିଭିନ୍ନ ଭିଡ଼ିଓ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ରେ ବି ଦେଖୁଥିବେ ଯେ ବର୍ତ୍ତମାନ ବାଂଲାଦେଶରେ ଆମର ଭାଇ ଭଉଣୀମାନଙ୍କର ପ୍ରତି ବହୁତ ଗୁଡ଼ିଏ ଅତ୍ୟାଚାର ଚାଲିଛି। ତ ଇ ଅତ୍ୟାଚାରକେ ଯେନ୍ ଭାଇ ଭଉଣୀ, ଯେନ୍ ପରିବାର ମାନେ, ଆମର ହିନ୍ଦୁ ଭାଇ ଭଉଣୀମାନେ ବାଂଲାଦେଶରେ ରହୁଛନ୍, ସେମାନଙ୍କର ପରିସ୍ଥିତି, ସେମାନଙ୍କର ସମସ୍ୟା କେନ୍ତା ନାଇଁ ଥିବା ଆପଣମାନେ ଭିଡ଼ିଓ ମାନେ ଦେଖିକରି ଜାଣିପାରୁଥିବେ। ମୁଇଁ ବିଗତ ଗୋଟେ ଭିଡ଼ିଓରେ ଦେଖୁଥିଲି ଯେ ଗୋଟେ ହିନ୍ଦୁ ଭାଇଟେ ବନ୍ଦ ବା ପୋଖରୀ ଭିତରେ ସେ ପହଁରୁଛନ୍ ଆର୍ ସବୁଆଡ଼େ ସବେ ଘେରେଇ ଦେଇଛନ୍ ଆର୍ ତାହାକୁ ପଥର ମାରୁଛନ୍। ଇଥିନୁ ବଢ଼ିକରି ଜଘନ୍ୟ କାମ ଆର୍ କାଣା ଅଛି? ମା ଭଉଣୀମାନକେ ଅତ୍ୟାଚାର କରୁଛନ୍, ଇଜ୍ଜତ ଲୁଟା ହଉଛେ ଦିନ ଦହାଡ଼ା। ତ ଇ ସବୁ ଜିନିଷ ମାନେ ସେନର୍ ଲୋକମାନେ କାଁ କରି ନାଇଁ ବୁଝବାର୍। ଇ ଭିଡ଼ିଓକେ ସେୟାର କରବେ ଆରୁ ବହୁ ମାତ୍ରାରେ ଲୋକକୁ ଜଣାବେ। ହିନ୍ଦୀରେ ବି ମୁଇଁ କହିବାର୍ ଲାଗି ଚାହୁଁଛେ, बांग्लादेश के भाई और बहनों, आप लोग के मन में कोई दया और कोई भक्ति नहीं है क्या, जो कि बहुत बुरी तरीका से हमारे भाई और बहन लोगों को आप अत्याचार कर रहे हैं? ଇ ସବୁ ଜିନିଷ ମାନେ ଯେନ୍ ହଉଛେ, ମୁଇଁ ଭାରତ ସରକାରକୁ ଅନୁରୋଧ କରମି ଯେ ଇଥିର୍ ପ୍ରତି ତାରା ମାନେ ଟିକେ ଧ୍ୟାନ ଦଉନ୍ ଆର୍ ବହୁତ ଶୀଘ୍ର ପଦକ୍ଷେପ ଦଉନ୍ ଆଉ ସେନ ଲୋକମାନଙ୍କର ସାଙ୍ଗେ କଥା ହଉନ୍ ଆର୍ ଇଥିର୍ ପ୍ରତି ଜଲ୍ଦି କରି ହିନ୍ଦୁ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦଉନ୍। ଆମେ ଶୁଣୁଛୁ ସେନ ମୁସଲିମ ଲୋକମାନେ ଆମର ହିନ୍ଦୁ ଧର୍ମର ଭାଇ ଭଉଣୀମାନକେ ଆକ୍ରମଣ କରୁଛନ୍ ବା ଆଟାକ୍ କରୁଛନ୍। ଆମେ ଓଡ଼ିଶାର ଲୋକ, ଆମେ ଭାରତୀୟ, ଆମେ ଭାରତର ଲୋକ, ଗୁଟେ ମିନିଟ୍ ନାଇଁ ଲାଗେ ଆମେ ଅଲଗା ଲୋକମାନକେ ବି ତାର ମାନେ ଆପଣଙ୍କର ଲୋକମାନେ ବି ଇନ କେନ୍ ଫେରିବାଲା ହେଇକରି, କେନ୍ କାଣା ହେଇକରି ସେମାନେ ବୁଲାବୁଲି କରୁଛନ୍। ଚାହେମୁ ବେଲେ ବହୁତ କିଛି ହେଇଯିବା, କିନ୍ତୁ ଆମକେ ଉପରବାଲା ହେ ସବୁ ବୁଦ୍ଧି ଜ୍ଞାନ ନାଇଁ ଦେଇ। ଇ ମୁଡ଼େ ବିବେକ ଅଛି ଆର୍ ବୁଝବାର୍ ଜ୍ଞାନ ଅଛି। ଆର୍ ଆମେ ଭାରତବାସୀ, ଆମେ ବୁଝସୁଁ, ପ୍ରେମ ଆଦର କରସୁଁ, ଆଉ ଯେତେବେଲେ ରାଗ ହେଇଯାଏସୁଁ କିହେ ଆମକେ ଆର୍ ସମ୍ଭଲେଇ ନାଇଁ ପାରନ। ତ ଇଥିର୍ ଲାଗି ବାଂଲାଦେଶର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛେଁ ଯେ ହେ ଜଘନ୍ୟ କାଣ୍ଡ ମାନେ ଆପଣମାନେ ନାଇଁ କରୁନ୍, ଉପରବାଲା ବି ଆପଣମାନଙ୍କୁ ନାଇଁ ସହେ। ଆଉ ଆମର ଲୋକମାନକେ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ବୁଝି ଯାଉନ୍ ଆଉ ସୁଧରି ଯାଉନ୍, ଇଟା ବହୁତ ବଡ଼ ପାପ ଏ। ଇଥିର୍ଲାଗି ଆଜି ମୋତେ ବାଧ୍ୟ ହେଇକରି ଗୋଟେ ଭିଡ଼ିଓଟେ ବନାବାର୍ ଲାଗି ପଡ଼ଲା ଯେ ଆମର୍ ଲୋକମାନକେ କଦର୍ଯ୍ୟ ଭାବେ ସେମାନେ ଖରାପ ବ୍ୟବହାର କରୁଛନ୍ ଆର୍ ସେନ ଯେନ୍ମାନେ ଅଛନ୍, କେନ୍ତା ସିଚୁଏସନ୍ରେ ଅଛନ୍, କେନ୍ତା ପରିସ୍ଥିତିରେ ଅଛନ୍, ଆପଣମାନେ ଭିଡ଼ିଓ ଦେଖିକରି ମାନେ ହୃଦୟ ତରଲି ଯିବା, କାନ୍ଦି ପକାବେ। ତ ସେଥିର୍ଲାଗି ମୁଇଁ ଭାରତ ସରକାରକୁ ଅନୁରୋଧ କରମି, ସମ୍ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ ଅନୁରୋଧ କରମି ଯେ ଆମର ଲୋକମାନକେ ବଚଉନ୍, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଜଘନ୍ୟ କାଣ୍ଡରୁ ତାଙ୍କୁ ଯଥାଶୀଘ୍ର ସୁରକ୍ଷା ଦଉନ୍। ନମସ୍କାର।